ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, 4 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଜମି ମାଲିକ ଗିରଫ। 4 ଲକ୍ଷ ଟଙ୍କା ଠକେଇ କରିବା ଅଭିଯୋଗରେ ନୂଆପଲ୍ଲୀ ଥାନା ପୁଲିସ ଜଣେ ଜମି ମାଲିକଙ୍କୁ ଗିରଫ କରିଛି। ତାଙ୍କ ନାମ କେ ଭେଙ୍କଟ ଅଖିଳ। ଘର ଖାରବେଳନଗର ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗର। ପୁଲିସ ସୂଚନା ଅନୁଯାୟୀ, କେ ଭେଙ୍କଟ ଅଖିଳଙ୍କର ନୂଆପଲ୍ଲୀ ଅଞ୍ଚଳରେ ଏକ ଜମି ଥିଲା। ଉକ୍ତ ଜମିକୁ ସେ ବିକ୍ରି କରିବା ପାଇଁ କଟକ ସଦର ଥାନା ଅନ୍ତର୍ଗତ ନୂଆଗଡ଼ର ଅଜୟ କୁମାର ପାଢ଼ୀଙ୍କଠାରୁ 4 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ତେବେ ଜମି ମଡ଼ାଣ ସମୟରେ ଉକ୍ତ ଜମିଟି ବିବାଦୀୟ ଜଣାପଡ଼ିଥିଲା। ତେଣୁ ଅଜୟ ତାଙ୍କ ଟଙ୍କା ଫେରସ୍ତ ମାଗିଥିଲେ। କେ ଭେଙ୍କଟ ତାଙ୍କୁ ଆଜିକାଲି କହି ଦିନ ଗଡ଼ାଇ ଚାଲିଥିଲେ। ନମ୍ବର 2, ତୃତୀୟ ଟେଷ୍ଟରେ ରୋହିତଙ୍କ ଡବଲ ଟର୍ନ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଫ୍ରିଡମ୍ ଟ୍ରଫି ଟେଷ୍ଟ ସିରିଜକୁ ରୋହିତ ଶର୍ମା ସ୍ମରଣୀୟ କରିଦେଇଛନ୍ତି। ଟେଷ୍ଟ କ୍ରିକେଟରେ ପ୍ରଥମ କରି ଓପେନ୍ କରୁଥିବା ରୋହିତ ଶର୍ମା ଏହି ସିରିଜରେ ଅନେକ ରେକର୍ଡ ସ୍ଥାପନ କରିଛନ୍ତି। ପ୍ରଥମ ଟେଷ୍ଟର ଉଭୟ ଇନିଂସରେ ଶତକ ଅର୍ଜନ କରିବା ପରେ ରାଞ୍ଚିରେ ଚାଲିଥିବା ତୃତୀୟ ଟେଷ୍ଟ ଅବସରରେ ସେ 212 ରନର ମାରାଥନ ଇନିଂସ ଖେଳିଛନ୍ତି। ତାଙ୍କର ଦ୍ୱିଶତକ ବଳରେ ଭାରତ 9 ବାଇ 497 ରନ୍ କରି ପ୍ରଥମ ଇନିଂସ ଘୋଷଣା କରିଛି। ଜବାବରେ ଦକ୍ଷିଣ ଆଫ୍ରିକା 9 ରନ୍ରେ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଛି। ତୃତୀୟ ଟେଷ୍ଟକୁ ଭାରତ ନିୟନ୍ତ୍ରଣରେ ରଖିଛି। ନମ୍ବର 3, ନଭେମ୍ବର 8ରେ ମୁକ୍ତିଲାଭ କରିବ ମାଲମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟି। ଏହି ନଭେମ୍ବର ମାସ 8 ତାରିଖରେ ପୁଣି ଏକ ବିଗ୍ ବଜେଟ୍ ସିନେମା ରିଲିଜ୍ ହେବ। ଏଥିରେ ପୁଣି ଏକାଠି କାମ କରିଛନ୍ତି ସବ୍ୟସାଚୀ, ଏଲିନା। ହଁ, ଆମର ମ୍ୟୁଜିକ୍ ପ୍ରାଇଭେଟ ଲିମିଟେଡର ପ୍ରଥମ ସିନେମା ମାଲମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟିରେ ସବ୍ୟସାଚୀଙ୍କ ବିପକ୍ଷରେ ପୁଣି ନାୟିକା ଭାବେ ଅଭିନୟ କରିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଏଲିନା। ନମ୍ବର 4, 23ରୁ ଛେଚିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବ। ଏହା ପ୍ରଭାବରେ 23 ତାରିଖରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। 24 ଓ 25 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ ଆଜି ଏହି ସୂଚନା ଦେଇଛନ୍ତି। ନମ୍ବର 5, କେବିସି 11 ଲକି ଡ୍ରରେ 25 ଲକ୍ଷ ଟଙ୍କା ପୁରସ୍କାର ଜିତିଥିବା କଥା କହି ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ନେଲେ ଟଙ୍କା। କୌନ ବନେଗା କରୋଡ଼ପତି 11 ଏବେ ଚର୍ଚ୍ଚାରେ ରହିଛି। ଶୋର ଆରମ୍ଭରୁ ଏ ପର୍ଯ୍ୟନ୍ତ ତିନି ଜଣ ଲୋକ କୋଟିପତି ବନିଥିବା ବେଳେ ଅନ୍ୟ ପ୍ରତିଯୋଗୀମାନେ ଲକ୍ଷ ଲକ୍ଷ ଟଙ୍କା ଜିତିଥିବାର ଦେଖାଯାଇଛି। ତେବେ କିଛି ଦୁର୍ବୃତ୍ତ ଏହି କୁଇଜ୍ ଶୋ ସାହାଯ୍ୟରେ ଲୋକମାନଙ୍କୁ ଠକୁଥିବାର ଅଭିଯୋଗ ଆସିଛି। ପୂର୍ବରୁ ମଧ୍ୟ କେବିସି ନାଁରେ ଲୋକେ ଠକାମିର ଶିକାର ହୋଇଥିବା ବେଳେ ଏବେ ନୋଏଡାରେ ଜଣେ ବ୍ୟକ୍ତି ଠକାମିର ଶିକାର ହୋଇଛନ୍ତି। 25 ଲକ୍ଷ ଟଙ୍କା ଜିତିଥିବା କହି ତାଙ୍କଠାରୁ 28,000 ଟଙ୍କା ଲୁଟି ନେବା ଖବର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 6, ଟ୍ରିପଲ ତଲାକ ଆଇନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ମୁସଲିମ ପର୍ସନାଲ ଲ ବୋର୍ଡ। ସଂସଦର ଗତ ବଜେଟ୍ ଅଧିବେଶନରେ ପାସ୍ ହୋଇଥିବା ମୁସଲିମ ମହିଳା ବିବାହ ଅଧିକାର ସୁରକ୍ଷା ବିଲ୍ 2019 ବା ଟ୍ରିପଲ ତଲାକ ଆଇନ ବିରୁଦ୍ଧରେ All India Muslim Personal Law Board AIMPLB ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ଆଇନ ମୁସଲିମମାନଙ୍କର ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରର ହନନ କରୁଥିବାରୁ ଏହାକୁ ରଦ୍ଦ କରାଯାଉ ବୋଲି ବୋର୍ଡ ଆବେଦନ କରିଛି। ବରିଷ୍ଠ ଆଡଭୋକେଟ୍ ଏମ୍.ଆର୍. ସମସେଦଙ୍କ ଜରିଆରେ ଏ ପ୍ରସଙ୍ଗରେ ଏକ ରିଟ୍ ପିଟିସନ ଦାଏର କରାଯାଇଛି। ନମ୍ବର 7, ସୁନା ଦର 30 ଟଙ୍କା ହ୍ରାସ, ଆଗକୁ ବଢ଼ିବା ସମ୍ଭାବନା। ଆଜି ସୁନା ଦର ମାତ୍ର 30 ଟଙ୍କା ହ୍ରାସ ପାଇଛି। ଦିଲ୍ଲୀର ବୁଲିୟନ ମାର୍କେଟରେ ସୁନା ଦର 10 ଗ୍ରାମ ପିଛା 30 ଟଙ୍କା ହ୍ରାସ ପାଇ 38,955 ଟଙ୍କାରେ ପହଞ୍ଚିଛି। ଗତ କିଛି ସପ୍ତାହ ଧରି ସୁନା କ୍ରମାଗତ ଭାବେ ବଢ଼ି ଚାଲିଥିଲା। ଆଜି କିନ୍ତୁ ରୂପା ଦର ମଧ୍ୟ ବୃଦ୍ଧି ପାଇଛି। ରୂପା କିଲୋଗ୍ରାମ ପିଛା 150 ଟଙ୍କା ବୃଦ୍ଧି ପାଇ 46,750 ଟଙ୍କାରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରର ପ୍ରଭାବ ଯୋଗୁଁ ଭାରତରେ ସୁନା ଦର ହ୍ରାସ ପାଇଥିବା ଜଣାଯାଇଛି। ନମ୍ବର 8, ଭୋଟିଂ ଶେଷ। ସନ୍ଧ୍ୟା 6ଟା ସୁଦ୍ଧା ମହାରାଷ୍ଟ୍ରରେ 55% ଓ ହରିୟାଣାରେ 64% ମତଦାନ। ମହାରାଷ୍ଟ୍ରର 288 ଓ ହରିୟାଣାର 90ଟି ବିଧାନସଭା ଆସନରେ ମତଦାନ ଶେଷ ହୋଇଛି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ସଂଘ ମୁଖ୍ୟ ମୋହନ ଭାଗବତ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ନାଗପୁରରୁ ଭୋଟ ଦେଇଛନ୍ତି। ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର କର୍ନାଲରେ ସାଇକେଲ ଚଳାଇ ଭୋଟ ଦେବାକୁ ଆସିଥିଲେ। ଆଜି ସନ୍ଧ୍ୟା 6ଟା ବେଳ ସୁଦ୍ଧା ମହାରାଷ୍ଟ୍ରର 288ଟି ଆସନରେ 55% ଓ ହରିୟାଣାର 90ଟି ଆସନ ପାଇଁ 62% ମତଦାନ ହୋଇଛି। ହରିୟାଣାର ମେୱାତ ଜିଲ୍ଲାର ଚାରୋଟି ବୁଥରେ ହିଂସାକାଣ୍ଡ ଘଟିଥିବାର ସୂଚନା ମିଳିଥିଲା। ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡ଼ରେ ଶିବସେନା ଓ ରାକପାର ସମର୍ଥକଙ୍କ ଭିତରେ ସଂଘର୍ଷ ଦେଖିବାକୁ ମିଳିଛି।
ନମ୍ବର 9, ଉମେଶ ଯାଦବ ଲଗାତାର ବର୍ଷା କଲେ ଛକା। ତାଙ୍କ ବ୍ୟାଟିଂ ଦେଖି ଏମିତି ଖୁସି ହୋଇଗଲେ କୋହଲି। ଭାରତ ଓ ଦକ୍ଷିଣ ଆଫ୍ରିକା ବିରୋଧରେ ଜାରି ତୃତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ରବିବାର ଟିମ୍ ଇଣ୍ଡିଆ ନିଜ ପ୍ରଥମ ପାଳି 9 ୱିକେଟରେ 497 ରନ୍ରେ ଘୋଷଣା କରିଦେଲା। ରୋହିତ ଶର୍ମା ଦ୍ୱିଶତକ କରିଛନ୍ତି ଏବଂ ଆଜିଙ୍କ୍ୟ ରାହାଣେ ଶତକୀୟ ପାଳି ଖେଳିଛନ୍ତି। ଉମେଶ ଯାଦବଙ୍କ 31 ରନ୍ ମ୍ୟାଚ୍ରେ ଅଲଗା ରୋମାଞ୍ଚ ସୃଷ୍ଟି କରିଦେଲା। 10 ବଲ୍ରେ 5 ଛକା ସାହାଯ୍ୟରେ ସେ 31 ରନ୍ କରିଦେଲେ। ନମ୍ବର 10, ଇଭିଏମ୍ରେ ସିଲ୍ ହେଲା ବିଜେପୁର ପ୍ରାର୍ଥୀଙ୍କ ଭାଗ୍ୟ। ଇଭିଏମ୍ରେ ସିଲ୍ ହେଲା ବିଜେପୁର ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 72% ମତଦାନ ହୋଇଛି। ସାଧାରଣ ନିର୍ବାଚନର 6 ମାସ ପରେ ଏଠାରେ ଉପନିର୍ବାଚନ ହୋଇଥିଲେ ମଧ୍ୟ ଭୋଟ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ କିନ୍ତୁ କମିନାହିଁ।